କରଞ୍ଜିଆ ଆକ୍ସିସ ବ୍ୟାଙ୍କ ଦୁଇ କର୍ମଚାରୀଙ୍କ ମଧ୍ୟରେ ବିୟର ବୋତଲ ମାଡ଼, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଥିବା ଆକ୍ସିସ ବ୍ୟାଙ୍କର ସହଯୋଗୀ କର୍ମଚାରୀଙ୍କ ବିୟର ବୋତଲ ଦ୍ୱାରା ଆକ୍ରମଣରେ ଜଣେ ଗୁରୁତର ଓ ଅନ୍ୟ ଜଣେ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାରୁ ପ୍ରକାଶ ଯେ ଆକ୍ସିସ ବ୍ୟାଙ୍କ କରଞ୍ଜିଆ ଶାଖାରେ ଗୋଷ୍ଠୀ ଋଣ ପ୍ରଦାନ କରୁଥିବା ସଂସ୍ଥାର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀକାନ୍ତ କୁମାର ଜେନାଙ୍କ ଜନ୍ମଦିନ ଅବସରରେ ଏକ ଭୋଜିର ଆୟୋଜନ ହୋଇଥିଲା, ଯାହାକି କର୍ମଚାରୀଙ୍କ ବଣସାହି ସ୍ଥିତ ଭଡ଼ା ଘରେ ହୋଇଥିଲା। ସେଠାରେ ଉକ୍ତ ସଂସ୍ଥାର କର୍ମଚାରୀମାନେ ଭୋଜି ଭତ୍ତାର ଆୟୋଜନ ହୋଇଥିବା ବେଳେ ପ୍ରାୟ ରାତ୍ର 11 ଘଟିକା ସମୟରେ ବିକାଶ କୁମାର ମଲ୍ଲିକ କୌଣସି କାରଣବଶତଃ ଗଣ୍ଡଗୋଳ କରିଥିଲେ, ଯାହାଫଳରେ ଦୀପ୍ତିକାନ୍ତ ମହାନ୍ତିଙ୍କୁ ଏକ ମଦ ବୋତଲରେ ପଛପଟୁ ଆକ୍ରମଣ ଉଦ୍ୟମ କରିବା ବେଳେ ଦୀପ୍ତିମୟୀ ଦାସ ତାଙ୍କୁ ଅଟକାଇବାରୁ ବିକାଶ ତାଙ୍କୁ ଛାଡ଼ି ଦୀପ୍ତିମୟୀ ଦାସଙ୍କୁ ସେହି ବୋତଲରେ ମୁଣ୍ଡକୁ ଆକ୍ରମଣ କରିଥିଲେ ଓ ପରେ ଭଙ୍ଗା ବୋତଲରେ କାନ, ମୁଣ୍ଡା, ହାତ, ପିଠି ଓ ଆଖିକୁ ଆକ୍ରମଣ କରିଥିଲେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଦୀପ୍ତିମୟ ଦାସ, ଘର ନୟାଗଡ଼, କରଞ୍ଜିଆ ଆକ୍ସିସ ବ୍ୟାଙ୍କରେ ଲାଷ୍ଟ 3 ଇୟର୍ ହେଲା ମୁଁ କାମ କରୁଛି।
ଆଚ୍ଛା, ଏଇ ଯେଉଁ ଆପଣ ରକ୍ତାକ୍ତ ହେଇକି ଆସିଛନ୍ତି ଆଜି ଥାନାକୁ, କ'ଣ ଘଟଣାକ୍ରମ ରହିଥିଲା ଆଜି ଏଇଭଳିଆ ଅବସ୍ଥା ଆପଣଙ୍କର ହେଇଛି? ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ମୁଁ ଥାନାରେ କରିଛି।
କାହା ନାମରେ କରିଛନ୍ତି?
ଆମର ଜଣେ ଷ୍ଟାଫ୍ ଯିଏକି ମୋତେ ଆଟାକ୍ କରିଛନ୍ତି, ତାଙ୍କ ନାଁରେ ମୁଁ ଲିଖିତ ଅଭିଯୋଗ।
କିଏ ଷ୍ଟାଫଙ୍କ ନାଁ?
ବିକାଶ କୁମାର ମଲ୍ଲିକ।
ସେ କେଉଁ ପୋଷ୍ଟରେ ଅଛନ୍ତି?
ସେ ଅଛନ୍ତି ମୋର ଆସିଷ୍ଟାଣ୍ଟ ଅଛନ୍ତି।
ଆଚ୍ଛା, ତ କ'ଣ ଘଟଣାକ୍ରମ ରହିଥିଲା ଯେ ସେ ଆପଣଙ୍କୁ ଏମିତି ମରଣାନ୍ତମକ ଆକ୍ରମଣ କଲେ?
ସିଏ ମରଣାନ୍ତକ ଆକ୍ରମଣ କ'ଣ ପାଇଁ କଲେ ମୁଁ ତ କହିପାରିବି ନାହିଁ, କିନ୍ତୁ କାଲି ଗୋଟେ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ବାର୍ଥଡ଼େ ସେଲିବ୍ରେସନ୍ ସାରିକି ଯେତେବେଳେ ମୁଁ ତାଙ୍କ ଘରୁ ଫେରିକି ଗେଟ୍ ମୁହଁରେ ଠିଆ ହେଇଥିଲି, ତାଙ୍କ ଭିତରେ କ'ଣ ହେଇଥିବ କ'ଣ ନାହିଁ, କ'ଣ ରାଗ ଅଛି କ'ଣ ନାହିଁ, ମୁଁ ତ କହିପାରିବି ନାହିଁ। କିନ୍ତୁ ମୋତେ ଆସିଲେ ଜଷ୍ଟ ପଛପଟକୁ ଗୋଟେ ବୋଟଲରେ ମୋ ମୁଣ୍ଡକୁ ପିଟିଲେ, ଏଠିକି ପିଟିଲେ। ତାପରେ ମୁଁ ନାଇଁ, କିଛି ଶତ୍ରୁତା ନାହିଁ।
ପୂର୍ବରୁ କିଛି ଶତ୍ରୁତା ଥିଲା କି? ଅକସ୍ମାତ ଏମିତି ଆସିକି ଆପଣଙ୍କୁ ଆକ୍ରମଣ କରିବା,
ଯଦି ତାଙ୍କର ପର୍ସନାଲ୍ ଥିବ ତ ମୁଁ କହିପାରିବିନି, ତାଙ୍କ ମନ ଭିତରେ ଯଦି କିଛି ଶତ୍ରୁତା ଥିବ ସେଇଟା ତ ମୁଁ କହିପାରିବି ନାହିଁ।
ତ ଆପଣ ବର୍ତ୍ତମାନ କି ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ଥାନାରେ ଲିଖିତ ଅଭିଯୋଗ କରିଅଛି, ତେଣୁ ତା ଅନୁଯାୟୀ ତଦନ୍ତ ହେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି?
ନା।
କେହି ନଥିଲେ, ମାନେ ହୋସରେ ଏଇଗା ସବୁ ହେଇଛି?
ନା। ଆଜ୍ଞା।
ଓ ଶ୍ରୀକାନ୍ତଙ୍କୁ ମଧ୍ୟ ଆକ୍ରମଣ କରିବାରୁ ସେ ମଧ୍ୟ ଗୁରୁତର ହୋଇଥିଲେ। ସେଠାରେ ଉଭୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କୁ ତାଙ୍କ ସହକର୍ମୀମାନେ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଜି ଟିକେ ସୁସ୍ଥ ହେବା ପରେ ସେ କରଞ୍ଜିଆ ଥାନାରେ ଉପସ୍ଥିତ ହୋଇ ଲିଖିତ ଏତଲା ପ୍ରଦାନ କରିବା ପରେ କରଞ୍ଜିଆ ଥାନାରେ 156/23ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିକାଶ କୁମାର ମଲ୍ଲିକଙ୍କ ବିରୁଦ୍ଧରେ ଆଇପିସିର ଦଫା 341, 323, 325, 294 ଓ 506 ଲଗାଯାଇଛି।
ମୋ ନାଁ ଶ୍ରୀକାନ୍ତ କୁମାର ଜେନା, ଆମ ଘର ଯାଜପୁର। ମୁଁ ଆକ୍ସିସ୍ ବ୍ୟାଙ୍କରେ 2 ଇୟର୍ସ ଏବଭ୍ ହେଇଗଲା କରଞ୍ଜିଆରେ କାମ କରୁଛି କ୍ରେମ୍ ହିସାବରେ, ଯେଉଁଟାକି ଫିଲ୍ଡ ଅଫିସର ହିସାବରେ।
ତ କ'ଣ ଘଟଣାକ୍ରମ ରହିଥିଲା ଯେଉଁ ଆପଣ ଆହତ ହେଇଛନ୍ତି ଦେଖିବା ପାଇଁ ମିଳିଛି, କ'ଣ ହେଇଛି?
ସେମ୍ କଥା ସାର୍ ଯେଉଁଟା କହିଲେ, ସେ ସେମ୍ ସିଚୁଏସନ୍ରେ ମୁଁ ଥିଲି, ଯେଉଁଟାକି ତାଙ୍କ ମାନେ ସାର୍ଙ୍କୁ ଯେତେବେଳେ ସେ ଆଟାକ୍ କଲା, ତ ସେଇଟା ମୁଁ ଯେତେବେଳେ ତାଙ୍କୁ ବିରୋଧ କରିବା ପାଇଁ ଗଲି, ତ ସେଇ ବିରୋଧ କରିବା ଭିତରେ ସେ ମୋ ଉପରେ ବି ଆଟାକ୍ କରିଥିଲେ।
ମୁଁ ସୌମିତ୍ର ତ୍ରିପାଠୀ। ମୁଁ ଆକ୍ସିସ୍ ବ୍ୟାଙ୍କରେ ଗତ ଜୁଲାଇରେ କାମ କରୁଛି ଏଇ ବ୍ରାଞ୍ଚରେ।
ତ ଗତକାଲି ରାତି ଆପଣଙ୍କର ବ୍ୟାଙ୍କର କିଛି ଷ୍ଟାଫଙ୍କ ମଧ୍ୟରେ ଗଣ୍ଡଗୋଳ ହେଇକି ଜଣେ ରକ୍ତାକ୍ତ ହେଇଛନ୍ତି ଏବଂ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ଜଣେ ଷ୍ଟାଫଙ୍କ ବାବଦକୁ। ତ ଏଇ ଘଟଣା
ସେଇଟା ଉପରେ ମୋର କିଛି ଜଣା ଇଏ ନାହିଁ। ମୁଁ ବି ଆଜି ସକାଳରେ ଆସିକିନା ଏଇଟା ଶୁଣିଲି ଷ୍ଟାଫ୍ ମାନଙ୍କଠାରୁ କିମ୍ବା ବାହାରେ ଇଏରେ କଥା ହେଉଥିଲେ, ସେଇଠୁ ଶୁଣିଛି। ମୁଁ ଏଥିରେ କିଛି ଜଣା ଇଏ ନାହିଁ।
ଯେ ଯେହେତୁ ଆପଣଙ୍କର ମାନେ ବ୍ୟାଙ୍କରେ ସେମାନେ କାମ କରୁଥିଲେ, ଉଭୟଙ୍କ ମଧ୍ୟରେ କିଛି ଶତ୍ରୁତା କି କିଛି ଇଏ ଥିବାର ଆପଣ ଦେଖିଥିଲେ କି ଆଗରୁ?
ନା, ସେମିତି କିଛି ନାହିଁ। ସେମାନେ କାମ ତାଙ୍କ ଡିପାର୍ଟମେଣ୍ଟ ଅଲଗା, ତାଙ୍କ ଇଏ ସେମାନେ ଆମକୁ ରିପୋର୍ଟ ବି କରନ୍ତିନି। ତାଙ୍କର ଲୋନ୍ ସେକ୍ସନରେ ସେମାନେ ଇଏ ମାନେ ଜଡ଼ିତ ଅଛନ୍ତି। ତାଙ୍କର କ'ଣ ଇଏ ଅଛି ମୁଁ ସେଥିରେ କିଛି ମୋର ଅଭିଜ୍ଞତା ନାହିଁ।
ଘଟଣା ବାବଦକୁ ଜାଣିଲା ପରେ ସେମାନଙ୍କ ସହିତ ଆପଣ କଥା ବି ହେଇନାହାନ୍ତି?
ନାଇଁ, ମୁଁ କଥା ହେଇନି। ମୁଁ ଇଏରେ ଏବେ ପର୍ଯ୍ୟନ୍ତ କିଛି କଥା ହେଇନି। ମିଟିଂ ଫିଟିଂ ଚାଲିଥିଲା, ମିଟିଂ ପରେ ଇଏ।
ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଏପରି ବିଶୃଙ୍ଖଳା କରୁଥିବା କର୍ମଚାରୀ କିପରି ଲୋକଙ୍କୁ ଗାଁ ଗହଳିକୁ ଯାଇ ବୁଝାଇ ଲୋନ୍ ପ୍ରଦାନ କରୁଛନ୍ତି ତାହା ଉପରେ ଏବେ ପ୍ରଶ୍ନ। ଯଦି ଏପରି କର୍ମଚାରୀ ଏ ବ୍ୟାଙ୍କରେ ରହିବେ ତାହେଲେ ବ୍ୟାଙ୍କ କିପରି ଚାଲିବ ତାହା ଉପରେ ଏବେ ସର୍ବସାଧାରଣରେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।